ଜାମ୍ମୁ କାଶ୍ମୀରରେ ଧାରା 370 ହଟିବା ପରେ ସୁରକ୍ଷାକୁ ନେଇ ଦେଶରେ ହାଇ ଆଲର୍ଟ। ସମୁଦ୍ର ପଥରେ ସମ୍ଭାବ୍ୟ ଆତଙ୍କବାଦୀ ଆକ୍ରମଣକୁ ନେଇ ଗୁଇନ୍ଦା ସୂଚନା ପରେ ଓଡ଼ିଶାର 18ଟି ମେରାଇନ୍ ଥାନାକୁ ଆଲର୍ଟ କରାଯାଇଛି। 6ଟି ଜିଲ୍ଲାର ଏସ୍ପିଙ୍କୁ ବି ସଜାଗ କରାଯାଇଛି। ସେପଟେ ପୂର୍ବରୁ ମଧ୍ୟ ଆତଙ୍କବାଦୀଙ୍କ ଟାର୍ଗେଟରେ ଆନ୍ତର୍ଜାତୀୟ ପର୍ଯ୍ୟଟନ କ୍ଷେତ୍ର ପୁରୀ ରହୁଥିବାରୁ ମେରାଇନ୍ ପାଟ୍ରୋଲିଂକୁ କଡ଼ାକଡ଼ି କରାଯାଇଛି। ତେବେ ଏଭଳି ପରିସ୍ଥିତିକୁ ତଟ ସୁରକ୍ଷାକୁ ନେଇ ଗଞ୍ଜାମ ଜିଲ୍ଲାରେ ଢିଲା ସ୍ଥିତି ଦେଖିବାକୁ ମିଳିଛି। ସେପଟେ ନୌସେନା ପକ୍ଷରୁ ଜଳପଥକୁ ସୁରକ୍ଷିତ ରଖିବା ପାଇଁ ପ୍ରତିଟି ରାଜ୍ୟରେ ମେରାଇନ୍ ଥାନା ଅଧୀନରେ ଥିବା ମତ୍ସ୍ୟଜୀବୀ ସଂଘକୁ ସଚେତନ କରିବା ପାଇଁ ଆରମ୍ଭ ହୋଇଛି ପଦକ୍ଷେପ।
ଜାମ୍ମୁ ଓ କାଶ୍ମୀରରୁ ଧାରା 370 ଉଚ୍ଛେଦ ପରେ ଏବେ ପାକିସ୍ତାନ ଅତ୍ୟନ୍ତ ବିଚଳିତ ଓ ପ୍ରତିକ୍ରିୟାଶୀଳ। ଏପରି ସ୍ଥିତିରେ ଭାରତକୁ ଟାର୍ଗେଟ କରିବାକୁ ଉଦ୍ୟମ କରିପାରେ ପାକିସ୍ତାନ। ତେଣୁ 26/11 ମୁମ୍ବାଇ ଆକ୍ରମଣ ଭଳି ଯୋଜନାକୁ ଏଡ଼ାଇବା ପାଇଁ ଭାରତୀୟ ନୌସେନା ପକ୍ଷରୁ ତଟ ସୁରକ୍ଷା ନେଇ ଆରମ୍ଭ ହୋଇଛି ପଦକ୍ଷେପ। ଜଳପଥରେ ସୁରକ୍ଷାର ପ୍ରମୁଖ ଦାୟିତ୍ୱ ହେଉଛି ମତ୍ସ୍ୟଜୀବୀଙ୍କର। ସେମାନେ ହେଉଛନ୍ତି କୋଷ୍ଟଗାର୍ଡର ଆଖି ଓ କାନ। ତେଣୁ ଦେଶର ମତ୍ସ୍ୟଜୀବୀଙ୍କୁ ସଚେତନ କରାଯାଉଥିବା ବେଳେ ଓଡ଼ିଶାରେ ନୌସେନା ପକ୍ଷରୁ ରାଜ୍ୟର 18ଟି ମେରାଇନ୍ ଥାନା ସହଯୋଗରେ ନିକଟସ୍ଥ ମତ୍ସ୍ୟଜୀବୀ ସଂଘକୁ ନେଇ କରାଯାଉଛି ଉପକୂଳ ସୁରକ୍ଷା ସଚେତନତା ଅଭିଯାନ। ଏହି ଦୃଷ୍ଟିରୁ ଗଞ୍ଜାମ ଜିଲ୍ଲାରେ ରହିଥିବା ପ୍ରାୟ 60 କିଲୋମିଟର ବିଶିଷ୍ଟ ବିସ୍ତୃତ ବେଳାଭୂମି, ଯେଉଁଠି ସୁରକ୍ଷା ପାଇଁ ତଟ ସୁରକ୍ଷା ବାହିନୀର ଏକ କ୍ୟାମ୍ପ ସହ ସୁନାପୁର ଓ ଆର୍ଯ୍ୟପଲ୍ଲୀଠାରେ ରହିଛି ଦୁଇଟି ସାମୁଦ୍ରିକ ଥାନା। ଏଭଳି ପରିସ୍ଥିତିରେ ତଟ ସୁରକ୍ଷାକୁ ନେଇ କିଭଳି ରହିଛି ସୁରକ୍ଷା, ଏହାର ଯାଞ୍ଚ କରିବାକୁ ନ୍ୟୁଜ୍ 18 ଓଡ଼ିଆର ଟିମ୍ ପହଞ୍ଚିଥିଲା ଗ୍ରାଉଣ୍ଡ ଜିରୋରେ। ଆସନ୍ତୁ ଶୁଣିବା କ'ଣ ସେମାନେ ଜାଣିଛନ୍ତି ହାଇ ଆଲର୍ଟ ସମ୍ପର୍କରେ ଓ କ'ଣ ଦାୟିତ୍ୱ ସେମାନେ ତୁଲାଉଛନ୍ତି।
ଡ୍ୟୁଟି ସେତେ ତ ଆଲର୍ଟ ହେଇନି, ଆତଙ୍କବାଦୀ କ'ଣ କିଛି। ଡ୍ୟୁଟି ତ ଆମକୁ ସବୁବେଳେ ଥାଉଛି ଡ୍ୟୁଟି ଏଇଠି, ନହେଲେ ସେ ତୁଟାରେ ଆଉ ଏମିତି ଯେଉଁଠି ଡ୍ୟୁଟି ପଡ଼ିଲେ ସେଇଠି ଯାଇଥାଉଛୁ। ଆମ ଦ୍ୱାରା ଯେତିକି ସକ୍ଷମ ହେବ ସେତିକି କରିବୁ। ଆଉ
ବର୍ତ୍ତମାନ ଆମର ଏତେ ଫୋର୍ସ ନାହାନ୍ତି, ରହିବା ପାଇଁ ଜାଗା ନାହିଁ। ସାହେବଙ୍କୁ ଅଭିଯୋଗ କରିଥିଲୁ, ସାହେବ ଆମର ଅଭିଯୋଗ ଶୁଣିଛନ୍ତି। ବର୍ତ୍ତମାନ ବ୍ୟାରେକ୍ ତିଆରି ହେଉଛି। ବ୍ୟାରେକ୍ ହେଲା ପରେ ଷ୍ଟ୍ରାଇକିଂ ଫୋର୍ସ, APR force ବନ୍ଧୁକ ଧରିକିରି ଏଠି ସବୁବେଳେ ସଜାଗ ରହିବେ।
ଷ୍ଟାଫ୍ ତ ଆମର ସର୍ଟେଜ୍ ଅଛନ୍ତି, ତଥାପି ବି ଯେତିକି ଷ୍ଟାଫ୍ ଅଛନ୍ତି ସେତିକିରେ ଆମେ ପେଟ୍ରୋଲିଂ କରୁଛୁ। ସିଭିଲ୍ ଡ୍ରେସ୍ରେ କିଛି ଯାଇକି କ୍ଲୋଜ୍ ୱାଚ୍ ରଖୁଛୁ, କିଏ ଆସୁଛି ଯାଉଛି ବାହାରୁ।
ଜାମ୍ମୁ କାଶ୍ମୀର ଉପରୁ 370 ଧାରା ଉଚ୍ଛେଦ ହେବା ପରେ ବର୍ତ୍ତମାନ ପାକିସ୍ତାନ ବିବ୍ରତ ଆଉ ଆତଙ୍କୀମାନେ ଭିଡ଼ିକି ପଡ଼ିଛନ୍ତି। ଏଭଳି ପରିସ୍ଥିତିରେ ଗୁଇନ୍ଦା ବିଭାଗରୁ ଖବର ମିଳିଛି ଯେ ଯେକୌଣସି ମୁହୂର୍ତ୍ତରେ ଯେକୌଣସି ମାର୍ଗରେ, ଅର୍ଥାତ୍ ସ୍ଥଳପଥ ହେଉ, ଆକାଶପଥ ହେଉ ବା ଜଳପଥ, ଯେକୌଣସି ପଥରେ ଯେକୌଣସି ମାର୍ଗରେ ହୋଇପାରେ ଆତଙ୍କୀ ହାମଲା। ଏଥିପାଇଁ ତଟ ସୁରକ୍ଷାକୁ ଦିଆଯାଇଛି ବେଶ ଗୁରୁତ୍ୱ। ତେବେ ଇଏ ହେଉଛି ବାସ୍ତବ ଚିତ୍ର। ଗଞ୍ଜାମ ଜିଲ୍ଲାରେ ରହିଛି ପ୍ରାୟ 60 କିଲୋମିଟର ଦୀର୍ଘ ବିସ୍ତୃତ ବେଳାଭୂମି। ତଟ ସୁରକ୍ଷା ଉପରେ ଯଦିଓ ଆମେ ଗୁରୁତ୍ୱ ଦେବା କଥା କହୁଛେ, ତଥାପି ଇଏ ହେଉଛି ବାସ୍ତବ ଚିତ୍ର, ଯେଉଁଠିକି ଆପଣ ଦେଖୁଛନ୍ତି ସିଧାସଳଖ ସୋନପୁର, ଇଏ ମେରାଇନ୍ ବା ମେରାଇନ୍ ଥାନା ଅନ୍ତର୍ଗତ ଇଏ ସୋନପୁର ବେଳାଭୂମି, ଯେଉଁଠି କେବଳ ଅଛନ୍ତି ହାତଗଣତି କେତେ ଜଣ ଗୃହରକ୍ଷୀ, ହାତରେ ଲାଠିଟିଏ ମଧ୍ୟ ନାହିଁ। ଆଉ ସେମାନେ ବର୍ତ୍ତମାନ ସଜାଗ ଅଛନ୍ତି ଆତଙ୍କୀଙ୍କ ମୁକାବିଲା ପାଇଁ।
ସେପଟେ ପୁରୀ ପେଣ୍ଠକଟାରେ ଥିବା ମତ୍ସ୍ୟଜୀବୀ ସଂଘକୁ ପ୍ରାଥମିକ ପର୍ଯ୍ୟାୟରେ କରାଯାଇଛି ସଚେତନ। 26/11 ମୁମ୍ବାଇ ଆକ୍ରମଣ ଘଟଣାର ଭିଡିଓ ଦେଖାଯାଇ ନୌସେନା ପକ୍ଷରୁ ସେମାନଙ୍କୁ ବୁଝାଯାଇଥିଲା। ପୁରୀ ଜିଲ୍ଲାର 4ଟି ମେରାଇନ୍ ଥାନାରେ ଏହି ଅଭିଯାନ ଜାରି ରହିବ ବୋଲି କହିଛନ୍ତି ନୌସେନା ଅଧିକାରୀ। ଦେଶର ସୁରକ୍ଷା ପାଇଁ ସେମାନେ ଜଣେ ଜଣେ ସିପାହୀ ହୋଇ କାମ କରିବେ ବୋଲି କହିଛନ୍ତି ମତ୍ସ୍ୟଜୀବୀ।
ହଜାର ହଜାର ଯେଉଁ ମତ୍ସ୍ୟଜୀବୀ ଅଛନ୍ତି, ସେମାନେ ହେଉଛନ୍ତି ଆମର ଫାର୍ଷ୍ଟ ବହୁତ ଇମ୍ପୋର୍ଟାଣ୍ଟ ଯେ ସେମାନେ ଯଦି ସଜାଗ ରହିବେ, ସେମାନେ ବି ଆମକୁ ବହୁତ ହେଲ୍ପ କରିବେ ଆମ କୋଷ୍ଟାଲ ସିକ୍ୟୁରିଟିରେ। ଆଉ ଆମର ଯେଉଁ 484 କିଲୋମିଟର ଓଡ଼ିଶା କୋଷ୍ଟ ଅଛି, ଯେଉଁଥିରେ କି ଆମର ସବୁ ପୋର୍ଟସ୍ ଅଛି, ଆମର ସବୁ ଫେସିଲିଟିଜ୍ ଲାଇକ୍ ITR, ଏସବୁ ଗୁଡ଼ାକ ସବୁ ସେଫ୍ ରହିପାରିବ ଆଉ ଆମେ ସବୁ ସେଫ୍ ରହିପାରିବେ। ତ ସେଇଟା ଅବଗତ କରିବା ପାଇଁ ଆମେ ଏଇ କ୍ୟାମ୍ପେନ୍ଟା କରିଛୁ।
ଗୋଟେ ବୋଟ୍ କଲର୍ ସେ ଚେକ୍ କରିବ, ତାର ଚେହେରା, ରୁପଟା, ତା ରୁପଟା ଆମେ ଚିହ୍ନା କରିକି ଟେରରିଷ୍ଟ ଆମକୁ ଜଣାବ। ସାଙ୍ଗେ ସାଙ୍ଗେ ଆମେ ଜଣାଇବୁ ଆମ ଯେଉଁ ନମ୍ବର ଦେଇଦେଇ କୋଷ୍ଟ ଗାର୍ଡ଼ ନମ୍ବରକୁ, ତାକୁ ଫୋନ୍ କରିକି ସାଙ୍ଗେ ସାଙ୍ଗେ ଆମକୁ ସେମାନଙ୍କୁ ଜଣାଇଦେବ। ଆଉ ଆମ ଦେଶ ସୁରକ୍ଷା, ଆମେ ବି ସିପାହୀ ବୋଲି ଆମେ କାମ କରିବାକୁ ପଡ଼ିବ।
ଆମର ସାର୍ ମାନେ, ନାଭି ସାର୍ ମାନେ ଆସିଲେ, ଗୋଟେ ଟ୍ରେନିଂ ଦିଆଯାଇଥିଲେ, ଭିତରକୁ ଯାଇକରି କେମିତି ରହିବେ, ଟେରରିଷ୍ଟମାନଙ୍କୁ କେମିତିଆ ଧରିବେ। ଆମର ବି ସେମାନେ କହିଥିଲେ, ଆମେ ବି ଆମର ବି ଡ୍ୟୁଟି ଇଣ୍ଡିଆର ସବୁ କରିବେ।
ଜଳଭାଗରେ ଡ୍ୟୁଟି କରିବାକୁ ଆମକୁ ଟ୍ରେନିଂ ଦିଆଯାଇଛି କି? ତା ପାଇଲେ ଅଲଗା ପ୍ରକାର ଇଏ, ତା ପାଇଁ ବୋଟ ଚାଲିବ କେମିତି, କ'ଣ କରିବ, ତାଙ୍କଠୁ କେମିତି
କ୍ୟାମେରା କହିଲେ, କମ୍ପାସ ଦରକାର।
ପୁଣି ଶିକ୍ଷା ଦରକାର ନା, ନ ଶିଖିଲେ କରିପାରିବନି।
ସମୁଦ୍ର ତଟ ଦେଇ ଆତଙ୍କବାଦୀ ଆକ୍ରମଣ ହେବାର ସମ୍ଭାବନା ନେଇ ସୂଚନା ମିଳିବା ପରେ ରାଜ୍ୟର ଉପକୂଳ 7ଟି ଜିଲ୍ଲାର ଏସ୍ପିଙ୍କୁ ଆଲର୍ଟ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ରଙ୍କ ସହ ଅକ୍ଷୟ ମିଶ୍ର ଓ ବ୍ରହ୍ମପୁରରୁ କ୍ୟାମେରାମ୍ୟାନ୍ ପ୍ରଦୀପ୍ତ ପରିଛାଙ୍କ ସହ ଶକ୍ତିଧର ରାଜଗୁରୁ, ନ୍ୟୁଜ୍ 18 ଓଡ଼ିଆ।